ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମାତ୍ର 9 ଟଙ୍କାରେ ମୁଁ ଗୋଟେ ମେସୋରୁ ଗୋଟେ ଜିନିଷ ମଗେଇଛି। ଆପଣ ବି ଜାଣିଥିବେ, ମେସୋରେ ରାତି 8ଟାରେ ଆଉ ଦିନ 12ଟାରେ 9 ଟଙ୍କିଆ ଅଫର୍ ଥାଏ, କିନ୍ତୁ କେବେ ମଗେଇ ହୁଏନି, ବହୁତ ଜଲ୍ଦି ଲୋକମାନେ ନେଇଯାଆନ୍ତି। ଆଉ ଲାପଟପ୍ରେ ଯେଉଁମାନେ ମଗାନ୍ତି ସେମାନେ ବହୁତ ଜଲ୍ଦି ମଗେଇ ଦିଅନ୍ତି, ଆଉ ଫୋନ୍ରେ ଆମ ନେଟ୍ ସେତେ ସ୍ପିଡ଼ ଚାଲେନି, ତ ଅର୍ଡ଼ର କରି ହୁଏନି। କିନ୍ତୁ ବହୁତ ବହୁତ କଷ୍ଟରେ ମୁଁ ତାକୁ କରିଛି ଅର୍ଡ଼ର। 2-3 ଥର ଜଗିଲା ପରେ ଗୋଟେ ଜିନିଷ ହାତକୁ ବାଜିଛି ମୋର, 9 ଟଙ୍କିଆ ଜିନିଷ। ତ ମାତ୍ର 9 ଟଙ୍କାରେ ଜିନିଷ ଯେଉଁଟା ମୁଁ ମଗେଇଥିଲି, ସେଇଟା ଆଜି ସକାଳେ ମୋତେ ଆସିଥିଲା ଫୋନ୍ରେ, ସେଇଟା ଆଜି ମୋତେ ଡେଲିଭର ହେବ। ତ ସେ ଭାଇ ନେଇକି ଆସୁଛନ୍ତି, ଫୋନ୍ କରିଛନ୍ତି। ତ ଚାଲ ଯାଇକି ଆଗେ ନେଇକି ଆସିବା, ତାପରେ ତାକୁ ଖୋଲିକି ଦେଖିବା।
ଭାଇ ଦେଖ, ମାତ୍ର 9 ଟଙ୍କା ନେଇକି ଆସିଛି ମୁଁ ଅର୍ଡ଼ର ନେବା ପାଇଁ। ହେ ଭାଇ ଆସୁଛନ୍ତି, ସେ ବାଇକ୍ରେ ଯେଉଁ ଭାଇ, ସେ ନେଇକି ଆସୁଛନ୍ତି ଅର୍ଡ଼ର ମୋର ଏବେ। ନିଅ ଭାଇ।
ତ ଗାଇସ୍, ଫାଇନାଲି ଆସିକି ଆମ ଅର୍ଡ଼ର ପହଞ୍ଚି ଯାଇଛି। ମାତ୍ର 9 ଟଙ୍କାରେ ଆସିକି ଆମ ଅର୍ଡ଼ର ପହଞ୍ଚି ଯାଇଛି। ତ ମେସୋରେ ଯେମିତି ଦେଖାଉଥିଲା, ମେସୋରେ କିଛି ଏମିତି ଦେଖାଉଥିଲା, ଆଉ ଏମିତି ଅଛି କି ନାହିଁ ତ ଆକୁ ଖୋଲିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଆକୁ ଏବେ ଖୋଲିବା। ତ ଫାଇନାଲି ଗାଇସ୍, ଆକୁ ତ ଖୋଲା ସରିଲା, ଆକୁ ଏବେ ବାହାରକୁ କାଢ଼ିକି ଦେଖିବା। ହାଲକା ବହୁତ ଲାଗୁଛି, ଆଉ ଏ ଜିନିଷ ତ ହାଲକା ହିଁ ଥିବ। ତାପରେ କାଢ଼ିକି ଦେଖିବା, ମେସୋରେ ଯେମିତି ଦେଖାଉଥିଲା ଏଇଠି ସେମିତି ଏବେ ଦେଖାଉଛି କି ନାହିଁ। ତ ଦେଖ, ବାହାରିଲା, ଓଲଟା ରହିଯାଇଛି। ତ ଦେଖ, ଏମିତି ଦେଖାଯାଉଛି ମେସୋରେ। ମେସୋରେ ବି ତ ଏମିତି ହିଁ ଦେଖାଉଥିଲା, କିନ୍ତୁ ମେସୋରେ ଫଟୋରେ ଦେଖିଲେ ଟିକେ ବଡ଼ ଲାଗୁଥିଲା, କିନ୍ତୁ ସେତେ ବଡ଼ ନୁହଁ। ମାନେ ମେସୋରେ ଦେଖିଲେ ମୁଁ ଭାବିଲି ବୋଧେ ଏତିକି ବଡ଼ ଖଣ୍ଡେ ଥିବ, ଦେଖିଲା ବେଳକୁ ଗୋଟେ ଏଡ଼ିକି ବଡ଼ ଆଇଛି। ଆଉ ଚଳିବ, 9 ଟଙ୍କାରେ ଦେଇ ଦେଇ ଆଉ କେତେ ଦେବ, ବହୁତ ଦେଇଛି 9 ଟଙ୍କାରେ। ତ ପାଖକୁ ଟିକେ ଆପଣଙ୍କୁ ମୁଁ ଦେଖାଉଛି। ତ ଏଇଠି ସବୁ ମୁଁ ଚାବି ଫାବି ଟଙ୍ଗା ହେବ, ଏଇଠି ଫୋନ୍ ରହିବ, ଏଇଠି ଗୋଟେ ଠାକୁର କି ଯାହା ବି ରଖିବେ ଆପଣ ଫଟୋ ଗୋଟେ, ତ ସେଥିପାଇଁ ଦେଇଛି। ମେସୋରେ ଯେତେବେଳେ ଦେଖିଲି ଫଟୋରେ ଲାଗୁଥିଲା ଟିକେ ବଡ଼ ଦେବ, କିନ୍ତୁ ଏବେ ବି ଯେତିକି ଦେଇଛି ବହୁତ। 9 ଟଙ୍କାରେ ଦେଇ ଦେଇ ଆଉ କେତେ ଦେବ ଆପଣ କହୁନାହାନ୍ତି। ତ ଜିନିଷ ଆସିକି ଯାହା ବି ପହଞ୍ଚିଛି 9 ଟଙ୍କାରେ, ଯେମିତି ବି ପହଞ୍ଚିଛି ବହୁତ ଭଲ ଜିନିଷ ପହଞ୍ଚିଛି 9 ଟଙ୍କାରେ, ଏଇଟା କିଛି ଖରାପ ବି ନାହିଁ। ତ ବହୁତ ଭଲ ଜିନିଷ ଆସିକି ପହଞ୍ଚିଛି। ତ ଏଇଟାକୁ ମୁଁ ମୋ ନେକ୍ସଟ ବ୍ଲଗ୍ରେ କେଉଁଠି ଲଗେଇଲେ ଆପଣଙ୍କୁ ଦେଖେଇଦେବି, କାରଣ ଏବେ ତ ମୁଁ ଲଗେଇନି, ଯେତେବେଳେ ଲଗେଇବି ଆପଣଙ୍କୁ ଦେଖେଇଦେବି। ଆପଣମାନେ ବି ଚାହିଁଲେ ଏମିତି ମଗେଇ ପାରିବେ, କାରଣ ବହୁତ ଜଣ ମଗେଇବାକୁ ଚେଷ୍ଟା କରିଥିବେ କିନ୍ତୁ ମଗେଇ ପାରୁନଥିବେ। ଯେତେବେଳେ 8ଟା ବାଜୁଥିବ ଆପଣ ସାଙ୍ଗେ ସାଙ୍ଗେ ଖୋଲିଲା ବେଳକୁ ଦେଖାଉଥିବ ଆଉଟ୍ ଅଫ୍ ଷ୍ଟକ୍ ବୋଲି ଦେଖାଉଥିବ, କାରଣ ସାଙ୍ଗେ ସାଙ୍ଗେ, କାରଣ କୋଟି କୋଟି ଲୋକ ମେସୋ ଦେଖୁଛନ୍ତି, ତ ବହୁତ ଜଣକୁ ଅର୍ଡ଼ର କରିବା ପାଇଁ ଚେଷ୍ଟା କରନ୍ତି। ଆଉ କାହା ପାଖରେ ଲାପଟପ୍ ଅଛି, କମ୍ପ୍ୟୁଟର ଅଛି, ତ ସେମାନେ ସେଇଥିରେ ମଗେଇ ଦିଅନ୍ତି, ତ ଜଲ୍ଦି ହେଇଯାଏ। ତ ଫୋନ୍ ଏତେ ସ୍ପିଡ଼ ହୁଏନି, ଆପଣଙ୍କୁ ତା ପାଇଁ ଟାଇପିଂ ବହୁତ ସ୍ପିଡ଼ କରିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ମୋ ଭାଇ ମଗେଇ ଦେଇଥିଲା, ତାର ଟିକେ ଟାଇପିଂ ସ୍ପିଡ଼ ଅଛି, ତ ତାକୁ ଦେଇଥିଲି, ତ ସିଏ ମଗେଇ ଦେଇଥିଲା। ଏଇଟା ମଗେଇ ସାରିଲା ପରେ ବାକି ସବୁ ଜିନିଷ ଦେଖିଲା ବେଳକୁ ସରି ହିଁ ଯାଇଥିଲା, କାରଣ ଏଇଟା ବହୁତ ଜଲ୍ଦି ମାନେ ଆଖି ପିଛୁଳାକେ ସବୁ ଅର୍ଡ଼ର ସରିଯାଉଛି। ତ ଚାହିଁଲେ ଆପଣ ବି ମଗେଇ ପାରିବେ, କିନ୍ତୁ ଟାଇପିଂ ବହୁତ ସ୍ପିଡ଼ ଦରକାର ଆ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଦରକାର ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।